ପାଟଣାଗଡରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଶୁଣାଣି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବହୁ ଜନସାଧାରଣ ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ଶିବିରରେ ପାଟଣାଗଡ଼ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ପାଟଣାଗଡ଼ ଏସ୍ଡିପିଓଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଆମର ପାଟଣାଗଡ଼ରେ ଜଏଣ୍ଟ ଗ୍ରିଭାନ୍ସ ଥିଲା। ସେଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତେ ଅଫିସର ଉପସ୍ଥିତ ଥିଲେ। ତ ଏଠାରେ ଆମେ around 62 number of grievances receive କରିଛୁ। ସେଇ ଭିତରେ ରାସ୍ତାରେ ବେଶୀ ଗ୍ରିଭାନ୍ସ ଥିଲା, ତାପରେ ଆମର ବସୁନ୍ଧରା ସ୍କିମ୍ରେ ବି ଗ୍ରିଭାନ୍ସ ଥିଲା, କିଛି କିଛି ଆମର ଯେଉଁ labour office to marriage incentive ରହୁଛି ତା ଉପରେ ବି ଗ୍ରିଭାନ୍ସ ଥିଲା। ପାଣିରେ ଏବେ ତ ଆପଣ ସମସ୍ତେ ଜାଣିଛନ୍ତି ଖରା ହେଉଛି, ତ ଆମେ ସବୁ ଆମର ରେସ୍ପେକ୍ଟିଭ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସରକୁ ବି ନିର୍ଦ୍ଦେଶ ଦେଇଛି କି ୱିଦିନ୍ 7 ଡେଜ୍ ତାର ଗ୍ରିଭାନ୍ସରେ ସମାଧାନ କରିବେ। ଆମେ ଅନ୍ the spot ବି କିଛି କିଛି ଗ୍ରିଭାନ୍ସରେ ସମାଧାନଟା କରୁଛୁ ଆଉ ସେଟାକୁ ଆମେ ଫଲୋ ଅପ୍ ବି କରୁଛୁ। ଅନଲାଇନ୍ ଆମର ପୋର୍ଟାଲରେ ବି ସେଟା ଫଲୋ ଅପ୍ ହେଉଛି ଫ୍ରମ୍ ଭୁବନେଶ୍ୱର ଅଲସୋ, ଆଉ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଠୁ ବି ଆମେ ସେଟାକୁ ଫଲୋ ଅପ୍ କରୁଛୁ।